ଖେଚୁଡ଼ି ହେଲା କି ନା? ଆମକୁ ଭୋକ ଲାଗିଲାଣି, ଦେବେ ନା ନାହିଁ? 9ଟା ବେଳକୁ ଆହୁରି 15 ମିନିଟ୍ ଅଛି, ତାମାନେ ପୁଣି ଆମେ ଖେଳିବା ବର୍ତ୍ତମାନ ଘୋଡ଼ା ଗାଡ଼ି ନାଇଁ? ଆଚ୍ଛା, ହଁ, ଆଚ୍ଛା, ଘୋଡ଼ା ରେଡ଼ି? କାଇଁ ଘୋଡ଼ା ତ ଏଠି କ'ଣ ଶୋଇପଡ଼ିଲାଣି ଘୋଡ଼ାଟା। ଆଉ ଆରେ ଘୋଡ଼ାଟା ଉଠୁନ। ହଁ, ଦେଖ, ବର୍ତ୍ତମାନ ଘୋଡ଼ା ଗାଡ଼ି ଆମର ଚାଲିବ। ଆମେ ଛୁକ୍ ଛୁକ୍ ରେଳ ଗାଡ଼ି ପଡ଼ିଥିଲେ, I ଛୁକ୍ ଛୁକ୍ ରେଳ ଘୋଡ଼ା ଗାଡ଼ି। ଆଚ୍ଛା, ଛୁକ୍ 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 ଚାଲେ ଘୋଡ଼ା ଗାଡ଼ି, ଚାଲେ ଘୋଡ଼ା ଗାଡ଼ି, ଛୁକ୍ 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 ଚାଲେ ଘୋଡ଼ା ଗାଡ଼ି, ଚାଲେ ଘୋଡ଼ା ଗାଡ଼ି। ଗଲା। ହଁ, ଏଇ ଘୋଡ଼ା ପୁରା ବେଷ୍ଟ। ହଁ, ବଢ଼ିଆ। ଚାଲ ପୁଣି। ହଁ, ପିଲା ପୁରା ମଜାରେ ବୁଲୁଛନ୍ତି ଘୋଡ଼ା ଉପରେ। ଗଲା, ଏଇ ଘୋଡ଼ା ପଡ଼ିଗଲା। ଦେଖିବା ଦେଖିବା କୋଉ ଘୋଡ଼ା ଆସିଲା। ହଁ, ବଢ଼ିଆ। ଆଉ ଘୋଡ଼ା ହେଇକି ଆମ ପିଲାମାନେ ଦେଖିଲ। ହଁ, ବଢ଼ିଆ ମଜା ଲାଗିଲା। ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ, ଚାଲ ଚାଲ। ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମର ପୁଣି ଗୋଟେ ଶିଶୁ ବାଟିକାର କାର୍ଯ୍ୟକ୍ରମ, ଖେଚୁଡ଼ି ପ୍ରସ୍ତୁତି କରାଯିବ, ପିଲାଙ୍କୁ ଖୁଆହେବ। ଆମର ଏଠି କାଜୁ ଆଉ କିସମିସ୍ ଛଡ଼େଇକି ରଖା ହେଇଗଲାଣି। ଏଠି ବିନ୍ସ କଟା ହେବ, ବିଟ୍ ଆସିଛି, ଚାଉଳ ଅଛି, ଏଠି ଚିନି, ଗୁରୁମା ଏଠି ଛଡ଼ଉଛନ୍ତି ମଟର, ଗାଜର କଟା ସରିଲାଣି, ଘିଅ, ଆଉ ଏଠି ଡାଲି ଅଛି ଭିତରେ, ବା ହାଣ୍ଡି ଚୁଲା ସବୁ ରହିଗଲାଣି, ଗ୍ୟାସ୍। ତାପରେ ଆମର ପ୍ରସ୍ତୁତି କରାଯିବ। ଡାଲି ସାଙ୍ଗରେ ମଟର ଆଉ ବୁଟ ମିଶି ଯାଇଛି। ଆମର ଭଉଣୀମାନେ ବାଛ। ଆୟୁଷ ଭାଇ ବସ, ବାଛି ବସ, ବସ ଏଠି, ବସ ବସ ଏଠି। ରାଜମା ବାଛିକି ରଖ ଏଥିରେ। ହଁ, ଆସ ଏଠିକି ଆସ। ମଟର ବାଛିକି ରଖିଲ ଏଥିରେ, ମଟର ବାଛିକି ରଖ। ଆୟୁଷ ଭାଇ ଆମକୁ ସାହାଯ୍ୟ କରୁଛନ୍ତି, କାନ୍ଦ କରୁଛି, ଆମକୁ ଗ୍ୟାସ୍ ଲଗେଇବାରେ ସାହାଯ୍ୟ କରୁଛନ୍ତି। ମାଣିକ ଭାଇ, ଜଗୁ ଭାଇ, ଆୟୁଷ ଭାଇ, ସ୍ୱରୂପ ଭାଇ। ତମ କ'ଣ ସବୁ ଦେଖିବାକୁ ପଳେଇ ଆଇଲ କି? ଆମର ଏବେ ଖେଚୁଡ଼ି ହେବ, ଆମେ ଖାଇବା ପା। ଶ୍ରୁତିରେ ଖାଇ ଏପଟୁ ପଳେଇ ଆସୁ ମାମା, ବାଛିବ। ହଁ, ମାନେ ଆମକୁ ସବୁ ସାହାଯ୍ୟ କରୁଛନ୍ତି। ବସ, ମଟର ବାଛିଦେଲ, ମଟର ବାଛିକି ଅଲଗା କରିଦେଲ। ବସ ବସ, ଶ୍ରେଷ୍ଠା ବସ, ବସ ଏଇଟା ବସ। ହଁ, ବସ ଶ୍ରେଷ୍ଠ। ମଟର ବାଛିଲ? ହଁ, ଦେଖିବା ପ୍ରଥମେ ଭାଇ ମଟର ବାଛୁଛ ତ? ହଁ, ତମେ ଜଣେ ପଳେଇବା, ତମେ ଆସ ବାଛ, ଏଠି ପଳେଇ ଆସ। ହଁ, ମଟର ବାଛି ସେଇଠି ରଖ। ମଟର ବଛା ସରିଗଲା? ହଁ, ମଟର ବାଛୁଛି ହେଲା। ଆରିସ୍ମିନ୍, ଜଲ୍ଦି ଜଲ୍ଦି ବାଛ ମଟର। ଦେଖିବା ଆଜି କିଏ ବାଛିକି ଫାଷ୍ଟ ହେଉଛି। ଖେଚୁଡ଼ି ନହେଲେ ଆଜି ଡେରି ହେବ, ଆଉ ଖାଇ ହେବନି ଖେଚୁଡ଼ି।
ପରିବା ଭାଜି ଦେବା।
ଖେଚୁଡ଼ିର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆମର ସସ୍ମିତା ଗୁରୁମା ଆକୁ ବନଉଛନ୍ତି। ପୁରା ସବୁ ପଡ଼ିଛି ପୁରା। ଆଜି ଆମ କ୍ଷୀରି ପୁରା ଟେଷ୍ଟି ଟେଷ୍ଟି ଯେଉଁ ଖେଚୁଡ଼ି ହେବ। କ୍ଷୀରି ଖାଇଲୁ, ଖେଚୁଡ଼ି ଖାଇଲୁ, ଆମ ପିଲାମାନେ ବି ସବୁ ଖାଇବେ ଆଜି। ପାଣି ଗରମ ବସିଛି, ଝୁନ ପାଇବେ, ନଡ଼ିଆ କରିବେ। ହଁ, ଆଜି କ'ଣ ହବ? ଖେଚୁଡ଼ି ହବ ଆଜି ପୁରା। ଆଜି ପେଟ ଭରିକି ଆମେ ଖେଚୁଡ଼ି ଖାଇବା। ଆସ କିଏ ଖାଇବ ହୋ ରାଜା ଘର ଖେଚୁଡ଼ି, ଆସ କିଏ ଖାଇବ ହୋ ରାଜା ଘର ଖେଚୁଡ଼ି। କିଏ ଖାଇବ ଖେଚୁଡ଼ି? ସମସ୍ତେ ଖାଇବ? ଆଚ୍ଛା, ତାହେଲେ ଏବେ ଶୁଣିବା ଖେଚୁଡ଼ିରେ ଆମର କ'ଣ କ'ଣ ପଡ଼ିଲା। ସମସ୍ତେ ଆଗ ଶୁଣିବା, ତାପରେ ମୁଁ ପଚାରିଲେ ମୋତେ କହିବ ଖେଚୁଡ଼ିରେ କ'ଣ ପଡ଼ିଲା। କେହି କଥା ହେବାନି। ଖେଚୁଡ଼ିରେ କ'ଣ ପଡ଼ିଲା ମୋତେ କହିବା। ଏଠି ଜଗୁ ଭାଇ, ତମେ ଦୁଷ୍ଟ ହେଉଛ, ଇଆଡ଼େ ପଳେଇ ଆସ। ଜଗୁ, ଇଆଡ଼େ ଆସ। ପୁଣି ତୁ ତା କଲ। ଜଗୁ ଭାଇ, ତମେ ବସ ଏଠି। ହେଲା, ଆମର ଚାଉଳ, ଚିନି, ଶୁଣିବା ମନ ଦେଇ କ'ଣ କ'ଣ ଖେଚୁଡ଼ିରେ ପଡ଼ିଲା। ଚାଉଳ, ଚିନି ଆଉ ଗାଜର, ବିଟ୍, ବିନ୍ସ ଆଉ କାଜୁ, କିସମିସ୍। କ'ଣ ଦି ଭାଇ ଯାକ କଥା ହେଉଛ ଏଠି? କାଜୁ, କିସମିସ୍, ଆଉ କ'ଣ ପଡ଼ିଲା? ଆଉ କ'ଣ ପଡ଼ିଲା କୁହ? ଆଉ ନଡ଼ିଆ କୋରା ହେଇକି ପଡ଼ିବ, ଚିନି ପଡ଼ିବ। ଏତିକି ଜିନିଷ ଆମର କ'ଣ ଖେଚୁଡ଼ିରେ ପଡ଼ିଲା। ଏବେ ଆମେ ଗୁରୁମା ପ୍ରସ୍ତୁତି କରୁଛନ୍ତି, କରିସାରିଲା ପରେ ଆମେ ଖାଇବା। ହଁ, ମଟର ଛୁଇଁ। ହଁ, ଆଚ୍ଛା, ମଟର ଛୁଇଁଟା କିଏ ଆଣିଥିଲେ ମୋତେ କହିଲ? ଦାଦା ଆଣିଥିଲେ। ବଢ଼ିଆ ମଟର ଛୁଇଁ ଆଣିଛନ୍ତି।
ଛୁଇଁ କହନ୍ତି। ଓହୋ, ତମେ ଖେଚୁଡ଼ି ଖାଅ ନା ଖାଅନି? ଖାଅ, ବଢ଼ିଆ ଲାଗେ। ହଁ, ଭଲ ଲାଗେ ଖେଚୁଡ଼ି? ଆଦିତ୍ୟ ଭାଇ, ଭଲ ଲାଗେ? ହଁ, କ'ଣ ଆଦିତ୍ୟ, ଖେଚୁଡ଼ି ଭଲ ଲାଗେ? ପୁରା ପ୍ଲେଟ୍ ଧରି ଆଗୁଆ ପଳେଇ ଯାଉଛ। ଏ ଏ ଏଇ, ଏଠି ମାଡ଼ ଗୋଡ଼ ଲାଗିଲେଣି। ହଉ, ହେଇସାରିଲା ପରେ ଯାଇକି ଆମେ ଖାଇବା। ଖେଚୁଡ଼ି ପ୍ରସ୍ତୁତି ଚାଲିଛି ପିଲାଙ୍କ ଖୁସି ପାଇଁ। ଆମେ ଟିକେ ଏପଟେ ଖେଳ ଖେଳିଦେବା ହେଲା। ଘୋଡ଼ା ଉପରେ ଟିକେ ବସିକି ଚାଲ ବୁଲି ଆସିବା। ଆକାଶରୁ ଘୋଡ଼ା ଉପରେ ବୁଲିକି ଚାଲ ପଳେଇ ଆସିବା। କିଏ ବସିବ ଘୋଡ଼ାରେ? ଆସ ଆସ ଘୋଡ଼ାରେ। କିଏ ବସିବ ଘୋଡ଼ାରେ? ଏଇରେ ଘୋଡ଼ା ଆମର ଚାଲିଲେ। ଘୋଡ଼ା ଉପରେ ସବୁ ବସିଛନ୍ତି। ହଉ, ପୁଣି ଫେରିକି ପଳେଇବା। ଘୋଡ଼ା ଦଳ, ଫେରିକି ପଳେଇବା। ଚାଲ ଚାଲ ଚାଲ। ଗଲା ଗଲା ଗଲା, ଏ ଘୋଡ଼ା ପଡ଼ିଗଲା, ଗଲା, ସେ ଘୋଡ଼ା ବି ଗଲା। ଆ ଗଲା ଗଲା, ସବୁ ଘୋଡ଼ା ଦଳ ଗଲେ। ହଉ, ଆମର ଖେଚୁଡ଼ିରେ ମୁଁ ବାରମ୍ବାର ଖାଲି କ୍ଷୀରି କହୁଛି। କ୍ଷୀରି ଖାଇକି ଆମେ କ୍ଷୀରିକୁ ଭୁଲି ପାରିନୁ, ଶ୍ରୀକାନ୍ତ ଗୁରୁଜୀ ଆଉ ସସ୍ମିତା ଗୁରୁମା କ୍ଷୀରି। ସେଥିପାଇଁ ପାଟିରେ ବାରମ୍ବାର କ୍ଷୀରି ପଳେଇ ଆସୁଛି।
ଗୁରୁମା, ତମେ ନଡ଼ିଆ କରୁଛ?
ହଁ, ମୋତେ ଏଇ ସସ୍ମିତା ଗୁରୁମା କେତେ କାମ କରଉଛନ୍ତି। ମୋତେ ନଡ଼ିଆ କୋରିବାକୁ ଦେଇଛନ୍ତି। ନିଜେ କିଛି କାମ କରୁନାହାନ୍ତି, ମୋତେ ଖାଲି କହୁଛନ୍ତି କାମ କର, କାମ କର, କାମ କର। ଦେଖିଲ ଝୁନପା ସେଠି କ'ଣ କରୁଛନ୍ତି? ଦେଖିଦେଲ, ଦେଖ ଝୁନପା କ'ଣ କରୁଛନ୍ତି। କ'ଣ କରୁଛ ଝୁନପା? ଆଳୁ କାଟୁଛ? ଏଇ ସସ୍ମିତା ଗୁରୁମା ଝୁନପାକୁ ବି କାମ କରଉଛନ୍ତି। ଏ ଝୁନ ଆଉ ସସ୍ମିତା ଗୁରୁମା କ'ଣ କରୁଛନ୍ତି ଦେଖିଲ? ସସ୍ମିତା ଗୁରୁମା କ'ଣ କରୁଛନ୍ତି ପଚାର। ଗୁରୁମା କ'ଣ କରୁଛନ୍ତି?
କଣ କରୁଛ ଗୁରୁମା?
ଖେଚୁଡ଼ି, ଖେଚୁଡ଼ି ବନଉଛି, ତମେ ସବୁ ଖାଇବ ବୋଲି।
ହଉ, ଝୁନପା ଆଳୁ ବି ଠିକ୍ ସାଇଜରେ କାଟି ପାରୁନାହାନ୍ତି। ଏ ସାଇଜ କରି ଛୋଟ ଛୋଟ କରିକି କାଟୁନ। ଗୁରୁମା ଏତେ ବଢ଼ିଆ କି ବତଉଛନ୍ତି, ଝୁନପା ଆଳୁ ବି କାଟି ପାରୁନାହାନ୍ତି। କେଜାଣି କେମିତି ଘରେ କାମ କରୁଛନ୍ତି। ଏଠି ଗୁରୁମା ଆଉ ଝୁନପା ଠିକ୍ରେ ଆଳୁ କାଟି ପାରିଲେନି। ଗୁରୁମା ସାଇଜ୍ କରି କାଟିବା ପାଇଁ ଆଳୁ ବସି ପଡ଼ିଲେଣି। କ'ଣ ଦେଖୁଛ ତ ଆମେ କେତେ, ଗୁରୁମା କେତେ କାମ କରୁଛନ୍ତି? ହଁ ହଁ, ଯା। କୁଆଡ଼େ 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 ସବୁ?
ଗୁରୁମା, ଆଳୁ ଏତିକି ଏତିକି।
ହଁ, ଯାଅ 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 ଯାଅ, ଚାଲ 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 ଚାଲ। ସବୁ ସମସ୍ତେ ସୁସୁ ଲାଗିଲାଣି। ଚାଲ ସୁସୁ ଚାଲ। କୁଆଡ଼େ ତମେ କୁଆଡ଼େ? ହଁ, ଚାଲ। କିଏ ଖାଇବ ଖେଚୁଡ଼ି ହେ, ଆସ ଆମକୁ ସ୍କୁଲକୁ। जाए शिशु वाटिका, हम सब जाए शिशु वाटिका। क्या क्या करेंगे? खेलेंगे, खाएंगे और मजा करेंगे। हम सब जाए शिशु वाटिका, हम सब जाए शिशु वाटिका, कि नहीं? खेलेंगे, खाएंगे, नाचेंगे और मौज करेंगे। हम सब जाएं शिशु वाटिका, हम सब जाएं शिशु वाटिका। ଯେହେତୁ ଖେଚୁଡ଼ି ହେଇନି, ଆମେ ଏତିକି ସମୟ ଟିକେ ଟାଇମ୍ ପାସ୍ କରିବା। ଗୁରୁମା ସେପଟେ ଖେଚୁଡ଼ି ବନଉଛନ୍ତି। ଏତିକି ସମୟ ଆମେ ଟିକେ ଘୋଡ଼ା ହେଇକି ଆଜି ଖେଳିଦେବା। କ'ଣ ଖେଳିଦେବା? କାରଣ ବାହାରକୁ ଗଲେ ଆଉ ତୁମକୁ ପୁଣି ଜଗିବାକୁ ପଡ଼ିବ। ଏବେ ଘର ଭିତରେ ଆମେ ଟିକେ ଘୋଡ଼ା ହେଇଯିବା। ଦେଖିବା, ଘୋଡ଼ାମାନଙ୍କୁ ଆଗ ଟିକେ ଦେଖିଦେବା। ଦେଖିବା କିଏ କିଏ ସବୁ ଘୋଡ଼ା ଆଜି ହେଇଛନ୍ତି। ଘୋଡ଼ା ଉପରେ ଏମାନେ ସବୁ ବସିଛନ୍ତି। ଆଚ୍ଛା, ଏବେ ଆସିବା। ଛୁକ୍ ଛୁକ୍, କେହି ପାଟି କରିବାନି। ମୁଁ ଗୀତ ଗାଉଛି, ସମସ୍ତେ ଶୁଣିବା। ଆସ ଆମେ ଘୋଡ଼ା ଉପରେ ବସିବା, ମଜାରେ ବୋଲିବା। ଘୋଡ଼ା ଉପରେ ବସିବା, ମଜାରେ ବୁଲିବା। ଛୁକ୍ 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 ଚାଲେ ରେ ଘୋଡ଼ା ଗାଡ଼ି। ଛୁକ୍ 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 ଚାଲେ ଘୋଡ଼ା। ଏଇ ଘୋଡ଼ାଟା, ଘୋଡ଼ା ଉପରେ କ'ଣ ତା ବସିବ? ଗଲା ଗଲା, ସେ ଘୋଡ଼ା ଭାଙ୍ଗିଗଲା। କ'ଣ ଏ ଘୋଡ଼ା ମାନେ ସବୁ ହାଲିଆ ହେଇଗଲ କି? ହଁ, ହଉ ଚାଲ। ପ୍ରାରମ୍ଭ ଶ୍ରେଣୀର ଭଉଣୀମାନେ ଘୋଡ଼ା ଗାଡ଼ିରେ ବସିଲେ। ଆରେ, ଘୋଡ଼ା ଗାଡ଼ିରେ ବସିଲେ ମଜା ଲାଗୁଛି ନା? ଦେଖିବା ଏ ଘୋଡ଼ା ମାନେ ଗୋଟେ। ସ୍ୱାତି, ବଢ଼ିଆ ଘୋଡ଼ା ପୁରା। ଆଉ ଦେଖିବା, ଇଆଡ଼େ ଦେଖ ଘୋଡ଼ା। ହଁ, ଆସ। ଛୁକ୍ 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 ଚାଲେ ଘୋଡ଼ା ଗାଡ଼ି।
ଘୋଡ଼ା ଗାଡ଼ି, ଗାଡ଼ି ଆସୁଅଛି ଧୀରେ ଧୀରେ ମାଡ଼ି, ଧୀରେ ଧୀରେ ମାଡ଼ି। ହଁ, ଚାଲ ପୁଣି ବୁଲିକି ଯିବା, ବୁଲିକି ଘୋଡ଼ା ଗାଡ଼ି ପଳେଇବା ସେପଟକୁ। ଚୁକ୍ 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 ଚୁକ୍, ଗଲା ଏ ଘୋଡ଼ା, ଗଲା ଏ ଘୋଡ଼ା, ଗଲା। ଏଇ ଘୋଡ଼ାଟା ବଢ଼ିଆ ହେଇଛି, ଦେଖ ଦେଖ, ଏଇ ଘୋଡ଼ା ସବୁଠୁ ବଢ଼ିଆ ହେଇଛି। ଆମର ଯାଜ୍ଞସେନୀ ଭଉଣୀ ବଢ଼ିଆ ଘୋଡ଼ା ହେଇକି ପୁରା ପୁରା ନେଇକି ଗଲେ, ନେଇକି ଆସିଲେ। ଯାଜ୍ଞସେନୀ ଭଉଣୀ ବଢ଼ିଆ, ଭେରି ଗୁଡ୍। ଆଉ ଟୁଇ ଭଉଣୀ ଆମେ ତାଙ୍କର ବସନ୍ତି। ତାଳି ତାଳି। ଖେଚୁଡ଼ି ପ୍ରାୟ ଶେଷ ଇଏରେ ପହଞ୍ଚିଗଲାଣି। ଗୁରୁମା ଆଉ ଗୁରୁଜୀ ପୁରା ସାହାଯ୍ୟ କରୁଛନ୍ତି। ହଁ, ଜୁନପା, ସବୁ କାମ ରେଡ଼ି ତ? ହଁ, ଆହୁରି ଆମର କାଜୁ କିସମିସ ପଡ଼ିନି। ଏ ଆଉ ଅଳ୍ପ ସମୟ ଭିତରେ ଆସିଯିବ ଆମ ଖେଚୁଡ଼ି, ଆମେ ଖାଇବା ଖେଚୁଡ଼ି, ଆମ ଖେଚୁଡ଼ି, ଆମେ ଖାଇବା ଖେଚୁଡ଼ି। ବଲ୍ଲେ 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 ବଲ୍ଲେ। ବଲ୍ଲେ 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 ବଲ୍ଲେ। ତାଙ୍କର ସରିନି ଆହୁରି। ଏ ତାକୁ ମାଡ଼ି ପକେଇଲାଣି, ଦେଖ ଦେଖ। ଏ ଉଠା ଉଠା ଉଠା, ଶୁଭସ୍ମିତା ଉଠରେ, ମାଡ଼ି ପକେଇଲାଣି ସେ ଶୁଭସ୍ମିତା ଭଉଣୀ। ଏ ଉଠା ଉଠା ଉଠା, ପଡ଼ିଯା, ପଡ଼ିଗଲାଣି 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 ସେ। ହଁ, ପିଲାମାନେ ଆମର ବହୁତ ମଜା କରୁଛନ୍ତି। ଶିଶୁ ବାଟିକା ମାନେ ଆମର ଖେଳ, ନାଚ, ଗୀତ। ଏ ଜୀବନରେ ଏମିତି ଖୁସି ଆଉ କେଉଁଠି ବି ମିଳେନି। ବଡ଼ ହେଲା ପରେ ଖାଲି ଟେନସନ୍ ଟେନସନ୍ ଟେନସନ୍। ବଢ଼ିଆ ବାସ୍ନା ହେଉଛି ଗୁରୁଜୀ, ବଢ଼ିଆ ବାସ୍ନା ହେଉଛି। ଆମ ବିଦ୍ୟାଳୟର ପ୍ରାତଃ ପର୍ଯ୍ୟାୟ ପ୍ରମୁଖ ଟିକେ ଆମକୁ ଖାଲି ସାହାଯ୍ୟ କରୁଛନ୍ତି, ତାଙ୍କର ଦାୟିତ୍ୱ ନୁହଁ, ଯେହେତୁ ଗୁରୁମାନେ କରୁଛୁ, ଆମକୁ ଗୁରୁଜୀ ଆମକୁ ଟିକେ ସାହାଯ୍ୟ କରୁଛନ୍ତି। କିସମିସ ପଡ଼ୁଛି, ମାନେ ଶେଷ ପର୍ଯ୍ୟାୟ ପୁରା ଖେଚୁଡ଼ି ହେବାର। ଆଜି ପୁରା ପେଟ ଭରିକି ଆମ ପିଲାମାନେ ଖାଇବେ। ବହୁତ ସୁନ୍ଦର ବି ଦେଖାଯାଉଛି ଖେଚୁଡ଼ି ଆମର। ତାହେଲେ ଫାଇନାଲି ଖେଚୁଡ଼ି ହେଇଗଲା, ରେଡ଼ି ତ? ପିଲାଙ୍କୁ ଥଣ୍ଡା ହେଲେ ଖାଲି ଦିଆଯିବ। ଆଉ ଯାହା ଗୁରୁମା ଗୁରୁଜୀଙ୍କୁ ଧନ୍ୟବାଦ, ଆଜି ବହୁତ କଷ୍ଟ କରିକି ପିଲାମାନଙ୍କ ପାଇଁ କରାହେଇଛି। ଏଇଟା ତାଙ୍କର ଗୋଟେ କ୍ରିୟାକଳାପ, ଖେଚୁଡ଼ି ଖାଇବା, ପରିବା ଚିହ୍ନିବେ, ବିଭିନ୍ନ ପ୍ରକାର ଜିନିଷ ଜାଣିବା ପାଇଁ ଖେଚୁଡ଼ି କରାହେଇଛି। ଆଉ ପିଲାମାନେ ଏବେ ସମସ୍ତେ ଖାଇବେ। ଖାଇଲା ପରେ ପ୍ଲେଟ୍ ବି ଘରୁ ନେଇକି ଆସିଛନ୍ତି, ପିଲାମାନେ ଖାଇବେ ଏବେ। ହେଲା, ଏଇଟା 1 2 ଲେଖା ହେଉଛି।
ରେଡ଼ି।
ମୁଁ କିଛି କରିନି, ଆପଣ ସବୁ
ସବୁ ସବୁ ମିଶିକି ଦି ଜଣ କରିଛେ। ତେଣୁ ନା ନା ନା, ଆମେ ଦି ଜଣ ଯାକ ମିଶିକି କରିଛେ।
ଫଟୋ ଉଠିବା ପାଇଁ।
ତେଣୁ ଆମ ଆଉ ଶ୍ରୀକାନ୍ତ ଗୁରୁଜୀ ବି ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ।
ତାଙ୍କୁ ଧନ୍ୟବାଦ। ବଢ଼ିଆ ବାସ୍ନା ହେଇଛି, ଧନ୍ୟବାଦ। ଆମ ପିଲାମାନେ ଏବେ ଖାଇବେ ଆଉ ମଜା କରିବେ। ହଉ, ମାନେ ଆମର ସବୁ ପ୍ଲେଟ୍ ଧରିକି ପଳେଇ ଆଇଲେଣି ଖାଇବ ବୋଲି। ପୁରା ଭୋକ ହେଲାଣି, 9ଟା ବାଜିଲାଣି, ପିଲାମାନଙ୍କୁ ଭୋକ ହେଲାଣି। କିଛି ଶିଶୁ ବି ଆଣିନାହାନ୍ତି ପ୍ଲେଟ୍ ଖାଇବାକୁ। ତାପରେ ଭୋଜନ ମନ୍ତ୍ର ହବ, ଭୋଜନ ମନ୍ତ୍ର ପରେ ଯାଇକି ଆମେ ଖାଇବା, କେହି ଖାଇବେନି। ଆଚ୍ଛା, ଏବେ ଭୋଜନ ମନ୍ତ୍ର ଠିଆ ହେଇକି ଗାଇଲ। ଭୋଜନ ମନ୍ତ୍ର ଗାଅ, ଦି ଜଣ ଯାକ ଠିଆ ହୁଅ, ହାତ ଯୋଡ଼ି ଗାଇବା, ବସ। ଭୋଜନ ମନ୍ତ୍ର। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେ ନ ବଦିତମସ୍ତୁ ମା ବିଦ୍ୱଷାବହେ। ଓମ୍ ଶାନ୍ତି ଶାନ୍ତି। ଖାଇବା ନା? ଖାଇକି ପ୍ଲେଟ୍ ଖାଲି ଏଠି ଦିଆ ହେଇନି, ଗୁରୁମା ଦେଇ ଦିଅନ୍ତୁ। ହଁ, ବଢ଼ିଆ ଲାଗୁଛି, ବଢ଼ିଆ। ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଇବା ଖେଚୁଡ଼ି। କ'ଣ ହେଇଛି?
କହୁନୁ।
ହଁ। ଆରେ ଅଭିଲିପ୍ସା ଭଉଣୀ, ତମନା ଭଉଣୀ, କ'ଣ ଗୋଟେ ପ୍ଲେଟ୍ ଗୁରୁମା ଦିଆହେଇଛି ତାଙ୍କୁ? ଆଣିନାହାନ୍ତି ପ୍ଲେଟ୍ ନା? ଆଉ ତାହେଲେ ଗୁରୁମା ଦଉଛନ୍ତି ଖାଇବାକୁ? ହଁ, ହଉ, ଗୁରୁମା ଦିଅନ୍ତୁ ତାଙ୍କୁ। ତାଙ୍କୁ ବହୁତ ଦିଅନ୍ତୁ ଗୁରୁମା, ସେ ଦି ଜଣ ବସୁଛନ୍ତି, ସେଥିପାଇଁ ବହୁତ ମାଗୁଛନ୍ତି ଅଭିଲିପ୍ସା ଭଉଣୀ।
ଠିକ ଅଛି।
ପେଟ ପୁରେଇକି ଦିଅନ୍ତୁ, ଆଉ ଖା। ହଉ ହଉ, ଖା। ଆମ ଅଭିଲିପ୍ସା ଭଉଣୀକୁ ବେଶୀ ଭୋକ ହେଉଛି କି? ହଁ, ଖାଅ। ଚାମଚ ଏଇଠି ଝୁନବା ଚାମଚ ଆଣିଲେଣି, ଯାହାକୁ ଚାମଚ ଦରକାର ଚାମଚ ନିଅ। ସତ୍ୟ, ସବୁ ଖାଇଦେବ, କିଛି ରଖିବନି, ସବୁ ଖାଇକି ପ୍ଲେଟ୍ ଖାଲି କର। ହଁ, ଭଲ ଲାଗୁନି? ହେ ଭଗବାନ, ସବୁ ଖାଅ। ଇଏ ସବୁ ଠକ ଦଳ। ଜଲ୍ଦି ଖା, ସବୁ ଖାଇକି ଦେଖିବା। ହଁ, ଖା। ଏଇଠି ଦିଆ ହେଇନି ଗୁରୁମା।
ରାଜଦୀପକୁ ଦିଆ ହେଇନି। ଗୋଟେ ଝୁନପା, ଗୋଟେ ପ୍ଲେଟ୍ ଆଣ। ଝୁନପା, ଗୋଟେ ପ୍ଲେଟ୍ ଆଣ। ଏଇଠି, ଏଇଠି, ଏଇଠି ଗୋଟେ ପ୍ଲେଟ୍ ଦେଇଦିଅନ୍ତୁ ଜଣକୁ। ହଁ, ଏଇଠି ଗୋଟେ ପ୍ଲେଟ୍ ଦୁଇ ଜଣଙ୍କୁ ଭାଗ ଭାଗ କରି ଦେଇଦିଅନ୍ତୁ। ଆଉ ତମେ ସବୁ ପ୍ଲେଟ୍ କୁହାହେଇଥିଲା ଆଣିବା ପାଇଁ, ତମେ ସବୁ ପ୍ଲେଟ୍ କାହିଁକି ଆଣିନ? ଆଁ, ସେଥିପାଇଁ ଅସୁବିଧା ହେଲା। ଆମ ଶିଶୁ ବାଟିକା ଖେଚୁଡ଼ିଟା କେମିତି ହେଇଛି ଟିକେ କୁହନ୍ତୁ।
ମାନେ ସ୍ୱାଦ ଅନୁଯାୟୀ ସବୁଠୁ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପିଲାମାନଙ୍କ ପାଇଁ ବେଶ ପୁଷ୍ଟିକର ଖାଦ୍ୟ।
ପୁଷ୍ଟିକର ଖାଦ୍ୟ, ଯାହା ହଉ।
ଏଇଭଳିଆ ଖେଚୁଡ଼ି ଖାଇଲେ ପିଲାମାନେ ହୃଷ୍ଟପୁଷ୍ଟ ହେବେ, ଶିକ୍ଷାର ମାନ ବୃଦ୍ଧି ହେବ। ଆଉ ପାଠ ପଢ଼ିବା ପାଇଁ ଯଥେଷ୍ଟ ରୂପେ ଆଗ୍ରହ ବଢ଼ିବ।
ମନ
ଶିକ୍ଷା ଖାଇଲେ ଆଗ୍ରହ ବଢ଼ିବ।
ଧନ୍ୟବାଦ ଆଜ୍ଞା। ଗୁରୁମା, ଭଲ ହେଇଛି ଆମ ଖେଚୁଡ଼ି? ବଢ଼ିଆ ହେଇଛି। କ୍ଷୀରି ତ ହେଇଥିବା ଆପଣ ଏଦିନ କରିଥିଲେ, ବଢ଼ିଆ ହେଇଥିଲା। ଝୁନୁଅପା, ବଢ଼ିଆ ହେଇଛି। ହଉ ହଉ, ଧନ୍ୟବାଦ। ଆମକୁ ଏମିତି ପ୍ରଶଂସା କରୁଥାନ୍ତୁ, ଆମର ମନୋବଳ ବଢ଼ୁଥାଉ ଆଉ ଆମେ ଏମିତି କ୍ଷୀରି ଖେଚୁଡ଼ି କରିକି ଆପଣମାନଙ୍କୁ ଖାଇବାକୁ ଦେଉଥାଉ। ସରିଲା, କାହାର ସରିନି? ଜଲ୍ଦି। କ'ଣ ଗୁଲୁ ଭାଇ, ଖେଚୁଡ଼ି ସରିନି ଏପର୍ଯ୍ୟନ୍ତ? ଇଏ ମାଣିକ ଭାଇ, ବଢ଼ିଆ ଲାଗୁଛି ନା? ଛାଡ଼, ଯିଏ ଯାହାକୁ ଯିଏ ନ ଖାଇ। ବଢ଼ିଆ, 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 ଖାଇଦିଅ। ଗୁରୁମା ପୁଣି ବଡ଼ ଥାଳିରେ ଖାଉଛନ୍ତି। ସସ୍ମିତା ଗୁରୁମା ତାଙ୍କୁ ଏଡ଼େ ବଡ଼ ଥାଳିରେ ଦେଇଛନ୍ତି ଖାଇବାକୁ। ବିଟ୍, ବିଟ୍ ବଢ଼ିଆ ହେଇଛି, ଗାଜର ବିଟ୍ ଚେରି। ହଁ, ଏଇଟା ଖାଇଲେ ଆମ ଦେହ ସୁସ୍ଥ ରହିବ, ବିଟ୍। ହଁ, ଏ ବଢ଼ିଆ ଲଲିତ ଭାଇ ଆମର। ହଁ, ଆରିସ୍ମିନ୍ ଖାଇଲ? ସାଇ ଦେଖିବା, ମାନ୍ୟତା। ହଁ, ଏ ଆଦ୍ୟାସ ଭଉଣୀକି ଆମର ସବୁ ଖାଇ ଦେଉଛନ୍ତି। ସବୁ ସୁନା ପିଲା ଯାକ ବା ଆମର। ହଁ, ଟୁଇ ଭଲ ଲାଗୁଛି? ସ୍ୱାତି, ଶ୍ରେଷ୍ଠ ଭଲ ଲାଗୁଛି? ହଁ, ଶ୍ରେଷ୍ଠ ଭଉଣୀ ଆମର ଗାଜର ନେଇକି ଆଇଥିଲେ, ଘିଅ ନେଇକି ଆସିଥିଲେ ନାଇଁ? ହଁ, ଏ ଆମର ଆହୁରି ଖେଚୁଡ଼ି ଅଛି, ଖାଇବା ଖାଇବା। ଲାଣ୍ଡି ଭଉଣୀ, ଜଲ୍ଦି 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 ଖା। ଦୁଇଟା ଚାମଚ ଦେଇ ଦେଇଛନ୍ତି ଗୁରୁ। ଜାଣିପାରୁନାହାନ୍ତି ଝୁନୁ ଅପା କିଛି କିଛି ଜାଣି। ଖାଇଦିଅ, ଖା, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି। ହଉ, ଆଜି ଖେଚୁଡ଼ି ସରିଲା। ହଁ, ଖାଇଦିଅ, ଖାଇଦିଅ। ହଉ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି କ୍ରିୟାକଳାପ ସରିଯାଇଛି। ପୁଣି ଅଲଗା କ୍ରିୟାକଳାପକୁ ଆପଣ ଅପେକ୍ଷା କରନ୍ତୁ, ୟାପରେ କ'ଣ ଆମେ କରିବୁ। ନମସ୍କାର।